ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁଖಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମ ମଜା ଭାଇ, ହରି ନାମ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମ ମଜା ଭାଇ, ହରି ନାମ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମ ମଜା ଭାଇ, ହରି ନାମ ମଜା। ଆରେ ରାମ ନାମ ମଜା ଭାଇ, ହରି ନାମ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ପୁଣ୍ୟମୟୀ, ଆଶିଷ ଦାୟିନୀ, କଲ୍ୟାଣ ଦାୟିନୀ, ଅଭୟ ଦାୟିନୀ ମୋର ମା ମାନେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିୟଦଂଶ ପାଠ କରିବା। ମୁଁ ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରାପର। ଏ ଭାବେ ମୋତେ ଯେ ଚିନ୍ତଇ, ବଚନ ସିଦ୍ଧି ତାର ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ମୋର ଭକ୍ତିରେ ଶୁଦ୍ଧ ମନ। ଯୋଗୀ ଜାଣଇ ତାହା ହେଳେ ନ ପଡ଼େ ପୁଣି ସେ ଅନଳେ। ଯେସନେ ଜଳ ଜନ୍ତୁଙ୍କର ଜଳେ ନ ନାଶଇ ଶରୀର। ଧ୍ୱଜ ଚାମର ଛତ୍ରମାନ ଶ୍ରାବଣ ଚକ୍ରାଦି ଭୂଷଣ ଏଣେ ଭୂଷିତ ମୂର୍ତ୍ତିମାନ। ଯେ ମୋ ବିଭୂତି କରେ ଧ୍ୟାନ, ସେ କାହିଁ ନୋହେ ପରାଜିତ। ଶୁଣ ଉଦ୍ଧବ ଦେଇ ଚିତ୍ତ, ଏମନ୍ତେ ଧାରଣା ଧିଆନେ ସାଧ୍ୟ କରନ୍ତି ଯୋଗୀ ଜନେ। ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତେ ସାଧନ୍ତି ମୋ ଭକ୍ତି। ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ସଂସାରେ ଯେତେ ସିଦ୍ଧି ଭାବ ତାହାଙ୍କୁ ନୁହଁ ଦୁର୍ଲଭ। ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ଉପଦେଶ।
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ। ମକରନ୍ଦ ପାନ କରି କରିଲେ ବ୍ରଜନାରୀ।
ଭକତି ଯୋଗେ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ। ଯେ ଯୋଗୀ ସିଦ୍ଧ ପଥେ ଯାନ୍ତି, ବ୍ୟର୍ଥରେ ଦିନ ସେ ହରନ୍ତି। ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲମ୍ଭନ୍ତି ସିଦ୍ଧି ବେଗେ। ମୁଁ ତାର ସେ ସକଳ ଦାତା, ଆତ୍ମାର ଗତି ପିତା ମାତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ମକରନ୍ଦ ପାନ କରି କରିବେ ବ୍ରଜନାରୀ।
ମୋ ତହୁଁ ସର୍ବସିଦ୍ଧି ସ୍ଫୁରେ ଯେ ଜ୍ଞାନ ଯୋଗ ଏ ସଂସାରୀ। ମୁଁ ସର୍ବପତି ହେ ଉଦ୍ଧବ, ଯେ ସାଂଖ୍ୟ ଯୋଗେ ଧର୍ମ ଭାବ, ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ। ଯେ ସନେ ମହାଭୂତ ରାଶି ଅନ୍ତରେ ବାହାରେ ପ୍ରକାଶ, ଧରଇ ଆତ୍ମା ରୂପେ ସର୍ବ କେ ଜାଣିପାରେ ମୋର ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ଅନ୍ୟ ନାହିଁ ପରେ, ସକଳ ସିଦ୍ଧି ଗୁଣେ ମୁହିଁ ମୋ ତହୁଁ ଅନ୍ୟ କେହି ନାହିଁ। ଏମନ୍ତ କହି ଭାବଗ୍ରାହୀ ସଦୟେ ଉଦ୍ଧବକୁ ଚାହାନ୍ତି, ସେ ହରି ଧ୍ୟାନ କରି ଚିତ୍ତେ ଶ୍ରୀ ଭାଗବତ ଏକାଦଶେ। ବ୍ରାହ୍ମଣ ଜଗନ୍ନାଥ ଭଣି ଭକତ ପ୍ରେମ ତରଙ୍ଗିଣୀ।
ଗୋବିନ୍ଦ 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 ଶ୍ରୀ ମକରନ୍ଦ ମକରନ୍ଦ ପାନ କରି ଏଡ଼େ କରିଲେ ଭଜନ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଅଷ୍ଟାଦଶୀ ସିଦ୍ଧି ବର୍ଣ୍ଣନ ନାମ ଷୋଡ଼ଶ ଅଧ୍ୟାୟ। ଅବୋଲକରା।
ସାନ୍ତେ।
ଶୁଣିଲୁଟି ଭାଗବତ?
ସାନ୍ତେ, ବଢିଆ ବଢିଆ ଜିନିଷ ଅଛି।
ଏ ଅବୋଲକରା।
ସାନ୍ତେ।
ଭାଗବତରେ ଗୋଟିଏ କଥା ନିର୍ଯାସ କହିଲେ, ମୁଁ ସବୁ କରୁଛି ଭଗବାନ କହିଲେ।
ସେ କରିଛନ୍ତି କହିବେନି?
ଆଉ ହଁ, ଭଗବାନ ଯଦି ସବୁ କରୁଛନ୍ତି, ଭକ୍ତମାନେ ବି ତାଙ୍କ କର୍ତ୍ତବ୍ୟ କରିବା କଥା।
ଆଉ ସେମାନେ ତ ଏକ ଭକ୍ତ କଥା କାହିଁ କହୁଛନ୍ତି ସାନ୍ତେ?
ଆରେ ଭକ୍ତମାନେ, ଯିଏ ଭକ୍ତ ହବ, ବାସ୍ତବରେ ଯୋଉମାନେ ଭକ୍ତ, ଆରେ ଭକ୍ତ କେତେ ପ୍ରକାର ଜାଣିଛୁ ନା?
ସାନ୍ତେ।
ଆଁ?
ଭକ୍ତରେ ପୁଣି ପ୍ରକାର ଭେଦ ଅଛି।
ଶୁଣୁ, ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ, ଚାରି ପ୍ରକାର ଭକ୍ତ ଗୀତାରେ ଲେଖା ଅଛି, ଭାଗବତରେ ଅଛି। ଉତ୍ତମ, ମଧ୍ୟମ, ଅଧମ, ତିନି ପ୍ରକାର ଭକ୍ତ। ଇଏ ନୁହଁ।
ସାନ୍ତେ।
ମୁଁ ଆମ ଦେଶୀୟ ମତରେ, ଆମ ଗାଉଁଲି ମତରେ ଭକ୍ତ କିଏ ଜାଣିଛୁ ନା?
ଓ, ସିଏ ମାନେ ଦେଶୀ ଭକ୍ତ ଜଣେ।
ଶୁଣୁ। ହେ, ଶୁଣୁ, ଭକ୍ତ ଯିଏ, କିଛି ଭକ୍ତ ଅଛନ୍ତି ବାପା, ସକାଳୁ ଉଠିବେ, ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ନିତ୍ୟକର୍ମ ସାରିବେ, ତା ବାଡ଼ିରୁ ଯାଇକି ଫୁଲ ଆଣିବେ, ନିଜର ଫୁଲ ଗଛ ନଥବ।
ସୀତା ଚୈତନ୍ୟ ମାରିଦେ, ଚନ୍ଦନ ରେଟ୍ କରିଦେବେ।
ତା ବାଡ଼ିରୁ ଯାଇକି ଫୁଲ ତୋଳିକି ଆଣିବେ।
ସାନ୍ତେ।
ଫୁଲ ତୋଳିକି ଆଣିକି ସକାଳୁ ସକାଳୁ ଧୋତି ଫୋତି ପିନ୍ଧି ଏକଦମ ଯାଇ ବସିବେ।
ନୀଳ ଫିଳ ଚଢେଇକି ସାଇଜି କରି ଧୋତି ପିନ୍ଧିଦେବେ।
ଯିଏ ଦେଖିବ ମନେ ମନେ ଭକ୍ତି ଆସିବ, ଯାଉ ଭାରି ଭକ୍ତିଆ ଲୋକଟିଏ, ନୀତି ଠାକୁର ପୂଜା କରୁଛି। କିନ୍ତୁ
ସଞ୍ଜ ହେଲେ ତାକୁ ଆଉ ଖେଦି ପାରିବୁନି।
ଆରେ ଇଏ ଗୋଟେ ପ୍ରକାରର ଭକ୍ତ।
ସାନ୍ତେ।
ଆଉ କିଛି ଭକ୍ତ ଅଛନ୍ତି, ସେମାନେ କଣ କରନ୍ତି ଜାଣିଛୁ ନା?
ସାନ୍ତେ।
ମନ୍ଦିରକୁ ପଳେଇବେ, ସକାଳୁ ଗାଧେଇ ପାଧେଇକି ଚିତା ଚୈତନ୍ୟ କାଟି ମନ୍ଦିରକୁ ପଳେଇବେ। ମନ୍ଦିରରେ ଯାଇ ଚକା ମାଡ଼ିକି ବସିଗଲେ, ଯେତେବେଳେ ନୀତି ଭୋଗ ଲାଗିବ, ଆଉ ମନ୍ଦିର ଜଣେ ବସିଛି, ତାକୁ ଦେବେ ନା ଦେବେନି? ତା ପାଖରେ ଆଣିକି ଖେଚୁଡ଼ି ଥାଳିଟିଏ ଖଲିରେ ଥୋଇବେ।
ତା ମନ।
ତାର ଖେଚୁଡ଼ି ଡାଲମା ତାର ଗ୍ରାସେ ଖାଇଦେଲା, ଭଗବାନଙ୍କୁ ମୁଣ୍ଡିଆଟା ମାଇଲା, ଚାଲିଲା।
ଆଖି ଗଞ୍ଜ ଠେଲିଦବ। ପୁଣି ତାର ଦିନ ସକାଳୁ ସେ କାମ ଗୋଟେ ବେପାର ନଗେଇଲା ତାର।
ପୁଣି ତାର ଦିନ ଆସି ଆଉ ଗୋଟିଏ ପ୍ରକାରର ଭକ୍ତ ଅଛନ୍ତି।
ଇଏ ଦେଶୀ ଭକ୍ତ ସବୁ।
ସେ ସବୁ କଣ କରନ୍ତି?
ସାନ୍ତେ।
ମନ୍ଦିରରେ ଟିକେ ଠାକୁରଙ୍କ ସେବା ଯତ୍ନ କରୁଥିବେ।
ଧୋଇଧୁଆ ଦେବେ, ଠାକୁରଙ୍କୁ ଧୋଇଦେବେ।
ଯେତିକି ଠାକୁରଙ୍କ ଧନ ତାକୁ ସବୁ ନେଇକି ଘରକୁ ଯିବେ। ଠାକୁରଙ୍କୁ ଯିଏ ଯାହା କଲା, କେମିତି ଠାକୁରଙ୍କ ପାଖରୁ ଦି ପଇସା ବଳିବ, ମୁଁ ନେଇକି ମୋ ଘରକୁ ଯିବି।
ତାଙ୍କ ଲକ୍ଷ୍ୟଟା ସେଇଠି ଆଉ।
ଇଏ ଠାକୁରଙ୍କ ସେବା କରୁଥିବେ, କିନ୍ତୁ ଠାକୁରଙ୍କ ଧନ ନବାରେ କେତେବେଳେ ଉଣା ନଥିବ, ଇଏ ଗୋଟିଏ ପ୍ରକାର ଭକ୍ତ।
ହେଳା କରିବେନି। ହଁ, ଇଏ ଗଲେ ତିନି ପ୍ରକାର ଆଉ।
ଆରେ ଆଉ ଗୋଟିଏ ପ୍ରକାର ଭକ୍ତ ଅଛନ୍ତି, ଯୋଉମାନେ ସତରେ ଭଗବାନଙ୍କୁ ଭଲ ପାଆନ୍ତି।
ସାନ୍ତେ।
ଯୋଉମାନେ ସତରେ ଠାକୁରଙ୍କୁ ଭଲ ପାଆନ୍ତି।
ଇଏ ଭକ୍ତ।
ଏମାନେ କିଛି ଭକ୍ତ ଅଛନ୍ତି ଯୋଉମାନେ ଠାକୁରଙ୍କୁ ସତରେ ହିଁ ଭଲ ପାଆନ୍ତି।
ଠାକୁରଙ୍କୁ
ହଁ, ଆକୁ ବି କହନ୍ତି ଭକ୍ତ।
ଭକ୍ତ।
କିନ୍ତୁ ଅବୋଲକରା ମନେ ରଖିଥା, ଠାକୁରଙ୍କ ଜିନିଷ ଯଦି ଖାଇଲୁ, ଠାକୁରଙ୍କ ଧନ ଯଦି ନେଲୁ, ଠାକୁରଙ୍କୁ ଅନେଇଲୁ ବାପା, ସବୁ ଜିନିଷରେ ପାର ଅଛି ରେ, ଠାକୁରଙ୍କ ଜିନିଷ ଯିଏ ଖାଇକି ହଜମ କରିବା ଭାରି କଷ୍ଟ।
ସାନ୍ତେ। ସାନ୍ତେ। ସାନ୍ତେ, ଏ ଗାଉଁଲି କଥାରେ ବୁଢା ବୁଢା ଲୋକମାନେ କହନ୍ତି, ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ, ଆକୁ ଯିଏ ଖାଇବ ତାକୁ ତିନି ପୁରେ ଠାବ ନାହିଁ।
ଆହୁରି ଖାଲି କହନ୍ତିନି, ଗୋଟେ ଶ୍ଲୋକ ଶୁଣିବୁ କି?
କହୁନାହାନ୍ତି।
ଆଁ?
କହୁନାହାନ୍ତି।
ଶ୍ଲୋକଟେ ଶୁଣୁ।
ବାବୁ ମାନେ ଶୁଣ, ମା ମାନେ ଟିକେ ଶୁଣୁଥା।
ଦ୍ୱିଜ ଦ୍ରବ୍ୟ ଶିବ ଦ୍ରବ୍ୟ ଦ୍ରବ୍ୟ ସନ୍ନ୍ୟାସମେ ବଚ ହଳା ହଳ ବିଷ କୁର୍ଯ୍ୟାତ ସମୂଳେ ନ ବିନସନ୍ତି।
କଣ? ଦ୍ୱିଜ ଦ୍ରବ୍ୟ, ଦ୍ୱିଜ ମାନେ ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣଙ୍କ ଜିନିଷ କେବେ ଖାଇବନି ବାପା।
ନା, ଦବ ତାଙ୍କୁ।
ତାଙ୍କୁ ଦବ, ନବାର କ୍ଷମତା ଅଛି ବ୍ରାହ୍ମଣଙ୍କର, ଆଉ ବ୍ରାହ୍ମଣ ମାନେ ଆଶୀର୍ବାଦ ଦବାର କ୍ଷମତା କେବଳ ବ୍ରାହ୍ମଣଙ୍କର।
ଆଉ
ଦ୍ୱିଜ ଦ୍ରବ୍ୟ, ଶିବ ଦ୍ରବ୍ୟ।
ଶିବ ଦ୍ରବ୍ୟ।
କୌଣସି ମନ୍ଦିର ଜିନିଷ କେବେ ଖାଇବନି ରେ, ଆତ୍ମସାତ କରିବନି ବାପା।
ଛାତି ଫାଟିଯିବ।
ମନ୍ଦିରରୁ ଯଦି ଟଙ୍କା 5 ଲକ୍ଷ ତୁ ଖାଇ ଦେଇଛୁ ମନ୍ଦିର ଧନ, ତୋ ପରିବାରରେ କାହାର ଗୋଟେ ରୋଗ ହବ ବାପା, 15 ଲକ୍ଷ ଟଙ୍କା ଯିବ।
କଳା କନା ବୁଲେଇ ଦେବ।
ମନେ ରଖିଥା।
ଶାନ୍ତି।
ଆଉ ଦ୍ରବ୍ୟ ସନ୍ନ୍ୟାସମେବଚ, ସନ୍ନ୍ୟାସୀ ମାନଙ୍କ ଜିନିଷ କେବେ ଖାଇବନି।
ବାଜି ଗତିରେ ବସିବ ତମେ ପଛେ ତାକୁ ଗଞ୍ଜେଇ ଦେବ, ବାଜି ଗତିରେ ତମେ କେତେବେଳେ ଗଞ୍ଜେଇ ଖାଇବନି।
ହା, ମୁଁ କହୁଛି କଣ, ସିଏ କହୁଛି କଣ?
ବାଜି ଧନ ନୁହଁ।
ଆରେ ବାଇଆ ତପବନରେ ନରୋତ୍ତମ ଦାସ, ସିଦ୍ଧ ସନ୍ନ୍ୟାସୀ ନରୋତ୍ତମ ଦାସ ସ୍ୱର୍ଗକୁ ଗଲେଣି, ଲେଖି ଦେଇକି ଗୋଟେ ଧାଡି ଯାଇଛନ୍ତି ରେ, ବାଇଆ ତପବନରେ ଲେଖା ହେଇଛି, ଦେଖିବୁ ଏବେ।
ଶାନ୍ତି। ଶାନ୍ତି।
କଣ? ଆହେ ବିଶ୍ୱବାସୀ, ମୁଁ ଜଣେ ସନ୍ନ୍ୟାସୀ, ଯାହା ଥିଲ ତମେ ଦେଇ। ଆଁ?
ଶାନ୍ତି।
ବାଇଆ ତପବନରେ ନୃସିଂହ ହୁଡ଼ିରେ ଗଲି ତାହାକୁ ମୁଁ ଥୋଇ। ଦେଖ।
ବାବା ନା।
ହଁ, ଆହେ ବିଶ୍ୱବାସୀ, ମୁଁ ଜଣେ ସନ୍ନ୍ୟାସୀ, ମୁଁ କାହାରି ଧନ ଖାଉନି, ତମେ ମାନେ ମତେ ବଞ୍ଚେଇକି ରଖିଛ।
ଶାନ୍ତି।
ତମେ ଯାହା ଦେଇଥିଲ ତମ ଧନ ଏଇଠି ଥୋଇ ଦେଇକି ମୁଁ ଯାଉଛି।
ମୁଁ ନଉନି କିଛି।
ଦେଖେ, କାହିଁକି ମୁଁ ଏକଥା କହିଲି?
ଶାନ୍ତି।
ଏମାନଙ୍କ ଧନ କେବେ ଖାଇବନି ବାପା।
ନା।
ବ୍ରାହ୍ମଣ ମାନଙ୍କ ଧନ, ସନ୍ନ୍ୟାସୀ ମାନଙ୍କ ଧନ, ଦିଅଁ ଦେବତାଙ୍କ ଧନ, ମନ୍ଦିରର ଧନ, ଆକୁ ଯିଏ ଖାଇଲା ତାର ତିନି ପୁରରେ ଠାବ ନାହିଁ ରେ ବାପା।
ଶାନ୍ତି। ନର୍କରେ ତ ବାସା ନାହିଁ।
ହଁ।
ଡାଣି ଚିରିଗୁଣି ହେଇ ବୁଲୁଥିବ।
ଇଏ ତ ଭାଗବତ କଥା ଗଲା।
ଶାନ୍ତି।
ଆଜି ଗୋଟେ ଭଲ କଥା କହୁଛି, ମନ ଦେଇକି ଶୁଣ।
ଶାନ୍ତି, କହୁନାହାନ୍ତି।
ଅବଲୋକରା, ତୁ ରାଧାଙ୍କୁ ଜାଣିଛୁ ନା?
ରାଧା।
ରାଧା, ରାଧା ଆ ସେ ଆଉ କେହି ନୁହଁ ରେ, ହ୍ଲାଦିନୀ ଶକ୍ତିମୟୀ ମୂର୍ତ୍ତି ରାଧା।
ଆଲାଦିନ।
ହଁ।
ଶକ୍ତିମୟୀ।
ହଁ।
ହଁ, ହେଇଥିବ।
ରାଧିକା, କୃଷ୍ଣଙ୍କର ବଂଶୀଟା ଯାହା ନାଁରେ ସବୁବେଳେ ବାଜୁଥାଏ, ରାଧା ରାଧା ରାଧା।
କ୍ୱାଲିଟି ଅଛି ଆଉ।
ସବୁବେଳେ ବାଜୁଥବ।
ଶାନ୍ତି।
ଏଇ ଯୋଉ ରାଧା, ଏ କେମିତି ଜନ୍ମ ହେଲେ ଜାଣିଛୁ?
ରାଧା ଶାନ୍ତି।
ଆଚ୍ଛା କହିଲୁ।
ତା ମାଠୁ ଜନ୍ମ ହେଇଛି।
ଆଚ୍ଛା, ରାଧା କୃଷ୍ଣଙ୍କର ପ୍ରେମ ହୋଇଛି ତୁ ଜାଣିଛୁ?
ହଁ, କୃଷ୍ଣ କଥା କାହିଁ କହୁଛ, 16 ସହସ୍ର ଗୋପନାରୀ ସାଙ୍ଗରେ ପ୍ରେମ।
ରାଧାରାଣୀ କେମିତି ଜନ୍ମ ହେଲେ ଜାଣିଛୁ ରେ?
ସାନ୍ତେ, ସିଏ କେମିତି ଜନ୍ମ ହେଲେ ତାହେଲେ?
ଶୁଣୁ, ରାଧା ଜନ୍ମଟା ଆଗେ, ତାପରେ କୃଷ୍ଣଙ୍କ ଜନ୍ମ।
ଶାନ୍ତି।
ଆଁ?
ଆଗେ ରାଧା ଜନ୍ମ।
ଆଗେ ରାଧା, ତାପରେ କୃଷ୍ଣ।
ସାନ୍ତେ, ଏଇ ତ ରାଧା ବଡ଼ କୃଷ୍ଣଙ୍କ ତାହେଲେ।
ହଁ।
ଏଇ ତାଙ୍କ ଏ ବଡ଼ ସାଙ୍ଗରେ ସାନ।
କିରେ, ଭଗବାନ କୃଷ୍ଣ ବା ନିଜେ କହିଛନ୍ତି।
କଣ?
ଆଗେ ରାଧା ପଛେ ମୁହିଁ, ଲମ୍ପଟ ଭାବରେ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ।
ଆଗେ ରାଧା।
ଶାନ୍ତି।
କୃଷ୍ଣ କହୁଛନ୍ତି ପଛରେ ମୁଁ। ହଁ।
ଶାନ୍ତି।
ଆଚ୍ଛା କହିଲୁ।
ଶାନ୍ତି।
ରାଧାଷ୍ଟମୀ ଆଗେ ନା ଜନ୍ମାଷ୍ଟମୀ ଆଗେ?
ଶାନ୍ତି, ହଁ, ସେଇଟା ଗୋଟେ କଥା।
ରାଧାଷ୍ଟମୀ ଆଗ ପଡ଼ିବ, ତାପରେ ପଡ଼ିବ ଜନ୍ମାଷ୍ଟମୀ। ଭାଦ୍ରବ ମାସରେ କୃଷ୍ଣ ଜନ୍ମ ହେବେ।
ଶାନ୍ତି।
ରାଧା କେମିତି ଜନ୍ମ ହେଲେ ଜାଣିଛୁ?
କେମିତି?
ବଢିଆ କଥା ଶୁଣ। ଆରେ ରାଧାରାଣୀ ସେଦିନ ସକାଳୁ ସକାଳୁ ବୃଷଭାନୁ, ରାଜା ବୃଷଭାନୁ ଶିକାରକୁ ଯାଉଥିଲେ।
ଶାନ୍ତି। ଶାନ୍ତି।
ଶିକାରକୁ ଗଲା ବେଳକୁ ଅନେଇଲେ କାଳନ୍ଦୀ ହ୍ରଦରେ, କାଳନ୍ଦୀ ହ୍ରଦ।
ହଁ, କାଳିଆ ହ୍ରଦ।
କାଳିଆ ନୁହଁ, କାଳନ୍ଦୀ। କାଳନ୍ଦୀ ହ୍ରଦରେ ପଦ୍ମ ଫୁଲ ଗୁଡା ଫୁଟିଛି। ଏଇ ପଦ୍ମ ଫୁଲ ଭିତରେ ଗୋଟିଏ ପଦ୍ମ ଫୁଲରେ ଗୋଟିଏ ଝିଅଟେ ଶୋଇଛି।
କଣ କରିବ ନିଦ୍ରା?
ବୃଷଭାନୁ ଦେଖିଲେ, ଏଡ଼େ ସୁନ୍ଦର ଝିଅ, ଇଏ ଆଉ କେହି ନୁହଁରେ, ରାଧା ହଉଛନ୍ତି ସ୍ୱୟଂ କମଳା, ସ୍ୱୟଂ ମା ଲକ୍ଷ୍ମୀ।
ଶାନ୍ତି।
ନାରାୟଣ ଆସିବେ ଅବତାର ନେବେ ବୋଲି ଲକ୍ଷ୍ମୀ ଆଗୁତୁରା ପଳେଇ ଆଇଛନ୍ତି। ପଦ୍ମ ଫୁଲ ଉପରେ ଶୋଇଛନ୍ତି।
ଶାନ୍ତି।
ବୃଷଭାନୁର ନଜର ପଡ଼ିଗଲା, ଦୌଡ଼ିଗଲା, ପଦ୍ମ ଫୁଲରୁ ଛୁଆଟିକୁ ନେଇ ଆସିଲା। ମା କମଳ ବାସିନୀ, ମା କମଳା, ମା ପଦ୍ମାଳୟା ଲକ୍ଷ୍ମୀ କାହାକୁ ଭଲ ପାଆନ୍ତିନି? ପଦ୍ମ ଫୁଲକୁ ନା? ପଦ୍ମ ଫୁଲ ଉପରେ ମା ଲକ୍ଷ୍ମୀ ଶୋଇଛନ୍ତି ରାଧା ରୂପରେ। ନେଇ ଆସିଲା, ନେଇ ଆସିଲା ସିନା, କଣ ଦେଖିଲା ଜାଣିଛୁ ନା?
ସାଆନ୍ତେ।
ଏ ଛୁଆଟା ଖାଲି ମୁଲୁ ମୁଲୁକି ସମସ୍ତଙ୍କୁ ଅନଉଛି। ଏଇ ଚା, ଖାଲି ସିନା ଅନଉଛି, କଥା କହୁନି, କାନ୍ଦୁ ନାହିଁ କି କିଛି ବି ଖାଉନି।
ସାଆନ୍ତେ।
ଆ?
ଏ ଟିକେ ଲୋକର ପାଖରେ ନଥିଲେ ଗୋଟେ ବେଲା ଆଣିକି ପିଟିଲେନି।
ହା!
ପିଟନ୍ତି ବା ଛୁଆ, ଯୋଉ ଛୁଆ ନ କାନ୍ଦେ।
ଆରେ ଇଏ କଣ ସେତେ ଛୁଆ? ଇଏ ବା ବଡ ହେଲେଣି, ଟିକିଏ ବଡ ହେଇଛନ୍ତି। ଇଏ କଣ ସେମିତିକା ଛୁଆ?
ବଡ ହେଇଗଲାଣି।
ହଁ, ଅଳ୍ପ ବଡ।
ତାର ହବ ଯଦି ହେଇଯାଉ, କଣ ହଉଛି?
ଇଏ କାନ୍ଦୁ ନାହିଁ, କଥା କହୁନି କି କିଛି ଖାଉନି।
କାନ୍ଦିନେ ସିନା ପାଟି।
ବୃଷଭାନୁ ଚିନ୍ତିତ ହେଇ ପଡିଲେ, କହିଲେ ଆରେ କେମିତିଆ ଝିଅଟେ ପାଇଲି ପ୍ରଭୁ ମତେ ଦେଲ ତମେ, ଇଏ କାନ୍ଦୁନି କି କଥା କହୁନି, ଖାଲି ଅନଉଛି କି ଖାଉନି, କିଛି ନାହିଁ। ଚିନ୍ତିତ ଅବସ୍ଥାରେ ବସିଛନ୍ତି, ନାରଦ ମୁନି ଆସି ପହଞ୍ଚିଲେ। କହିଲେ କଣ ହେଇଛି ରାଜା, ଏତେ ଚିନ୍ତିତ?
ନାଦର ମୁନି ଆଇଥିବେ।
ନାଦର ନୁହେଁ, ନାରଦ। କହିଲେ କଣ ଏତେ ଚିନ୍ତିତ? କହିଲା ନାଇଁ, ଝିଅଟିଏ ପାଇଲି ଯେ ଇଏ କଥା କହୁନି କି ଖାଉନି, କିଛି ନାହିଁ। ନାରଦ ଅନେଇ ଦେଲେ, କହିଲେ ଗୋଟେ କାମ କର। ନା କଣ?
ତାକୁ ନେଇଯା, ଗୋଟେ ମେଡିକାଲ ଖୋଇଦେବୁ।
ମେଡିକାଲଟେ ଖୋଇବ?
ନା କଣ ସେଟା କୁହନ୍ତି?
ହଁ, ତୁ ବସୁନୁ ଥିରିକି, ବେକାରିଆ କଥା ଭଳିଆ କହୁଛି।
କଥା କହୁନି।
ନାରଦ ମୁନି କହିଲେ ଗୋଟେ କାମ କର। ନା କଣ? ନା ସେ ଯୋଉ ଝିଅଟିକୁ ପାଇକି ଆଣିଛ, ସିଏ ଯୋଉ ଘରେ ଅଛି, ମତେ ସେ ଘର ଭିତରେ ପୁରେଇ ଦିଅ, ସମସ୍ତେ ସେ ଘରୁ ବାହାରି ଯା। ମୁଁ କରିଦେବି ବାଟ, ସିଏ ଖିଆ ପିଆ କରିବ।
ମୁଁ ଗୋଟେ ପୂଜା, କଳା କୁକୁଡ଼ା ନେଇକି ବଳି ଦେଇକି ଗୋଟେ ପୂଜା କରିଦେବି, ସେ କଥା କହିବ।
ନାରଦ କହିଲେ ସବୁ ବାହାରକୁ ପଳାଏ। ସବୁ ବାହାରକୁ ପଳେଇଲେ। ରାଧା ଶୋଇଛନ୍ତି। ନାରଦ ରାଧାଙ୍କ ମୁହଁକୁ ଅନେଇଲେ। ଆରେ ନାରଦ ତ ଚିହ୍ନି ପାରିଲେନି ନା ଇଏ କିଏ ବୋଲି।
ଆଉ
ନାରଦ ରାଧାଙ୍କ ମୁହଁକୁ ଅନେଇକି ଏମିତି ହାତ ଯୋଡ଼ିଦେଲେ, କହିଲେ ମା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ରାଧାରାଣୀ ଏମିତି ନାରଦଙ୍କୁ ଅନେଇକି ଟିକେ ହସିଦେଲେ।
ଶାନ୍ତି।
ନାରଦ କହିଲେ ମା ଲୋ, ତୁ ଏମିତି ଶୋଇଛୁ, ଦେଖିଲା ବେଳକୁ କେମିତିଆ ଲାଗୁଛି। କହିଲା କଥା କହୁନୁ ମା କାହିଁକି, କିଛି ଖାଉନୁ କାହିଁକି? ରାଧାରାଣୀ କହିଲେ ନାରଦ, କାନ୍ତ ବିନା ଏ ଜୀବନ ରହିବ କି? ମୋ ପ୍ରଭୁ ଜନ୍ମ ହେଇନାହାନ୍ତି, ମୁଁ କହିବି କଣ? ମୁଁ ତ କଥା କହିଲେ ପ୍ରଭୁଙ୍କ ନାଁ କହିବି ନା, ଖାଇବି କଣ? ଯେ ପର୍ଯ୍ୟନ୍ତ କୃଷ୍ଣ ଜନ୍ମ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏ ରାଧା ଖାଇବନି କି କଥା କହିବନି କି କାନ୍ଦିବନି। ଆସିଲା ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ ଜନ୍ମ ହେଇ ପଡ଼ିଲେ ତ ଏଣେ ରାଧା ଖିଲି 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 ଖିଲିକି ହସି ଉଠିଲେ। ହଁ, ଏମିତି ବା ଛେଳି ଭଳିଆ ହସୁଥିଲେ ରାଧା। ହେଁ, ମରି ଯାଉନୁ କୁଆଡ଼େ ତୁ? ବାବା ମାନେ ରାଧା ଖିଲି ଖିଲିକି ହସି ଉଠିଲେ ରାଧା। ବୃଷଭାନୁ ଦୌଡ଼ି ଆଇଲେ ଆନନ୍ଦରେ, ମୋ ଝିଅ ଖାଇବ, ମୋ ଝିଅ ଖାଇବ। ଖୋଇଦେଲେ, ଖାଇଲା ଆନନ୍ଦ ରାଧା। ଆରେ ବାପା, ଏ ରାଧା ନା ଯଦି ଧରିବୁ ପାପ ପାପ ଲାଗିବନି, ମନେ ରଖିଥା।
ଶାନ୍ତି।
ଇଏ ସ୍ୱୟଂ ମା ଲକ୍ଷ୍ମୀ, ମା ଚଞ୍ଚଳା।
ଶାନ୍ତି।
ଖାଲି ରାଧା ରାଧା ଯଦି କହିଦବ ଆଉ କିଛି ପାପ ରହିବନି ରେ ତମ ପାଖରେ।
ରାଧା ରାଧା।
ଗୋଟେ ପୁରୁଣା କାଳିଆ ଗୀତ କହୁଛି, କଣ କହିଲେ? ଜୟ ରାଧା ରାଧା ଗାଉଥିଲେ ନ ଲାଗେ ବାଧା।
ଶାନ୍ତି।
ଜୟ ରାଧା ରାଧା ଗାଉଥିଲେ ନ ଲାଗେ ବାଧା, ଜୟ ରାଧା ରାଧା ଗାଉଥିଲେ ନ ଲାଗେ ବାଧା, ଜୟ ରାଧା ରାଧା ଗାଉଥିଲେ
ନ ଲାଗେ ବାଧା।
ସଦା ରାଧା ଭଜୁଛନ୍ତି ପରା ଶଙ୍କର ବ୍ୟଥା, ସଦା ରାଧା ଭଜୁଛନ୍ତି ପରା ଶଙ୍କର ବ୍ୟଥା, ଜୟ ରାଧା ରାଧା ଗାଉଥିଲେ ନ ଲାଗେ ବାଧା, ଜୟ ରାଧା ରାଧା ଗାଉଥିଲେ
ନ ଲାଗେ ବାଧା।
ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋପ ବୃନ୍ଦାବନେ ଛବି, ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ
ଗୋପ ବୃନ୍ଦାବନେ ଛବି,
ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ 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 ବଲ୍ଲଭୀ, ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ରାଧାରାଣୀ ଗୋ ରାସେଶ୍ୱରୀ।
ଗୋପ ବୃନ୍ଦାବନେ ଛବି ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ଗୋପ ବୃନ୍ଦାବନେ ଛବି ବୃଷଭାନୁର ନନ୍ଦିନୀ ରାଇ ସତୀ ଶିରୋମଣି, ବୃଷଭାନୁର ନନ୍ଦିନୀ ରାଇ ସତୀ ଶିରୋମଣି। ତୁମେ କାହ୍ନା ପାଇଁ ହସି ହସି ସହିଲ ନିନ୍ଦା, ତୁମେ କାହ୍ନା ପାଇଁ ହସି ହସି ସହିଲ ନିନ୍ଦା, ଜୟ ରାଧା ରାଧା ଗାଉଥିଲେ ନ ଲାଗେ ବାଧା, ଜୟ ରାଧା ରାଧା ଗାଉଥିଲେ
ଲାଗେ ବାଧା।
ଇଏ ହେଲେ ରାଧାରାଣୀଙ୍କ ଜନ୍ମ।
ଶାନ୍ତି।
ଅବୋଲକରା।
ଶାନ୍ତି।
ସମୟ ହେଇଗଲାଣି।
ଟିକେ ପଦେ ଶୁଣିବା ନୀତିବାଣୀ।
ଚାଣକ୍ୟ ଚାଣକ୍ୟ କହନ୍ତି, କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀಂ ପ୍ରବାସେ ମାତୃ ସଦୃଶୀ ବିଦ୍ୟା ଗୁପ୍ତ ଧନମ ସ୍ମୃତମ।
ଆଉ
ଅର୍ଥ, କାମଧେନୁ ସ୍ୱରୂପ ବିଦ୍ୟା ଅସମୟରେ କାମରେ ଆସେ। ଯିଏ ପାଠ ପଢ଼ିଥିବ ତାର ଅସମୟରେ ବି ବିଦ୍ୟାଟା କାମରେ ଆସିବ। ପ୍ରବାସ କାଳରେ ମାନେ ପରଦେଶରେ ଥିଲାବେଳେ ମାତାଙ୍କ ସଦୃଶ ଏହା ସକଳ ପ୍ରକାର ଯତ୍ନ ନିଏ। ଯଦି ବିଦ୍ୟା ଥିବ ତମ ପାଖରେ, ଯଦି ଅନ୍ୟ ଦେଶରେ ଅଛ, ତାହେଲେ ମା ଯେମିତି ପୁଅକୁ ରକ୍ଷା କରେ, ବିଦ୍ୟା ଯଦି ପଢ଼ିଥିବ ସିଏ ତମକୁ ସେମିତି ରକ୍ଷା କରିବ। ଆଉ ବିଦ୍ୟା ଗୁପ୍ତ ଧନ ସ୍ୱରୂପ, ଯୋଉ ଧନକୁ କେହି ବି ନେଇପାରିବେ ନାହିଁ। ମନେ ରଖିଲେ ମଙ୍ଗଳ ହବ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା